ଓଇ, ଶୁଣୁଛ?
ହଁ।
ମାସେ ହେଲାଣି ପାଟିରେ ଟିକେ ଆଇଁଷ ବାଜିନି, କାଲି ଛାଡ ଖାଇଦବା। ତମେ ଗୋଟେ କାମ କରୁନ, କାଲି ସକାଳୁ ସକାଳୁ ଯାଇକିନା ମଟନର ନଳି ପିସ୍, ପଞ୍ଜରା ପିସ୍ କିଲେ 2 କିଲେ ଖଣ୍ଡ ନେଇ ଆସ, ବାଟିକି ଝୋଳ କରନ୍ତି ଆଉ।
ଓ ହଉ ହଉ, ସେ ସକାଳ ହଉ, ଏବେ ଶୀତ ପଡୁଛି, ଯାଇ ନେଇ ଆସିବେ। ତୁ ଶୋ ଶୋ, ରହ ତୁ ଆଉ।
ହଉ, ମଟନ ଖାଇବି। ଏଇ ବା, ଏଇ, ଏଇ କାଲି ମଟନ ଆଣିବା ପୂର୍ବରୁ ଟିକେ ଚୁନା ମାଛ ଟିକେ ଆଣନ୍ତନି, ଟିକେ ପଖାଳ ସାଙ୍ଗେ ଟିକେ କଞ୍ଚା ଲଙ୍କା ଦଳିକି ଖାଆନ୍ତି।
ତୋ ଗୋଡ଼ ଧରୁଛି, ସବୁ ଆଣିଦେବି, ସକାଳେ ଯାଇ ଟିକେ ରହ। ତୁ ଥଣ୍ଡାଟାରେ କାହିଁ ହଇରାଣ କରୁଛୁ, ଶୋଇବାକୁ ଦେ।
ହଉ ହଉ, ତମେ ଶୁଅ। ହଉ। ଏଇ ବା।
ଆ, କଣ ହେଲା?
ସକାଳ ତ ଚୁନା ମାଛ ହେଲା, ଗାଧୁଆଳେ ତ ମଟନଟା ହେଲା, ରାତି କଣ କରିବା? ଏ, ମୁଁ କଣ କହୁଥିଲି କହିଲ, ସେ ଖୁଚୁ ଭାଇର ଗୋଟେ ଦେଶୀ କଞ୍ଚାଟା ପୁରା ଅଛି, ଟଙ୍କା 300 ମଟନ ନବ ଯେ।
ତୋ ଗୋଡ଼ ଧରୁଛି, ତତେ ଗଞ୍ଜା ଘୁଷୁରୀ ଯାହା ମାଗିବୁ ସବୁ ଦେବି।
ହଉ, ମୁଁ ଆଉ ହଇରାଣ କରିବିନି। ଚୁନା ମାଛ, ଚିକେନ, ମଟନ ସବୁ।
କି କାଙ୍ଗାଳି ଲୋକ ସେଇଟା।
ମାଲୋ, 4ଟା ବାଜିଲାଣି। ଏଇ, ଏଇ, ଏ ଉଠ ବା। ଏଇ, ଜୁଡ଼ି
ମଟନ ଖାଉଛି ଆରାମ ସାଥେ ବାକି।
ଶୋଇ ଲାଗୁଛି ସେଟା। ସିଏ ତ ମଟନ ଆଣିବା ପାଇଁ ଗଲେଣି, ମୁଁ ଯାଉଛି ପିଆଜ ରସୁଣ ଛଡେଇବି।
ଶଳା କି କାଙ୍ଗାଳି ମାଗିନାଟା ବାହାରିଲି, 4ଟା ରାତିରେ ପଠଉଛି ମଟନ ପାଇଁ। ଶଳା ଯୋଉ ଶୀତ ପଡୁଛି, ମଟନ ଦୋକାନ ବି ଉଠୁନଥିବ। କାଇଁ ବାହାରୁଥିଲି କି ଜାଣି, ଖାଲି ହା ହା ହଉଛି ମଟନ ଖାଇବ, ମଟନ।